ଜୟ ଜଗନ୍ନାଥ ଭାଇମାନେ। ଇଏ ହେଉଛି ପ୍ଲାଣ୍ଟ, ଚିଙ୍ଗୁଡ଼ି ପ୍ଲାଣ୍ଟ। ଚିଙ୍ଗୁଡ଼ି ଚାଷ ହୁଏ। ଆଜି ସେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ହାରଭେଷ୍ଟିଂ ହେବ, ଚିଙ୍ଗୁଡ଼ି କେମିତି ଧରା ହେବ ସେଗୁଡ଼ାକ ଆଜି ଡିଟେଲ୍ସ ପୁରା ମୂଳରୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଭିଡ଼ିଓରେ। ବର୍ତ୍ତମାନ ଜାଲୁଆ ଭାଇ ଆମର ଖିଆପିଆ କରୁଛନ୍ତି। ଏଠି ସବୁ ଜାଲ ରଖିଛନ୍ତି, ଖାଇସାରିଲେ ଜାଲ ପୋଖରୀରେ ଟାଣିବେ।
ଉପରକୁ ଧରିଲେ ଯାଇ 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 ଯା, ଉପରକୁ ଧରିଲ। ହଁ, ଉପରକୁ ଧରିଲବ, ତଳକୁ ଛାଡ଼ିଦବ, ଝଣେ ଖାଲି ସାଇଜ କରିଦିବେ। ତଳକୁ ଛାଡ଼ିଦବ।
ପୋଖରୀ ପ୍ରଥମେ ସଫା କରିବେ, ତାପରେ ଜାଲ ଟାଣିବେ। ଜାଲ ସେଠି ଦେଖନ୍ତୁ ଭାଇ, ଭାଇମାନେ ସବୁ ଏଠି ଜାଲ ପୁରା ରେଡ଼ି କରିକି ରଖିଛନ୍ତି।
ଫୋର୍ ଦେଇକି ଜାଲ ଟାଣିଲେ ଜାଲ ଫାଲ ଛିଣ୍ଡି ଯାଇପାରେ। ହଁ, ଜାଲ ରଖିଦେଲେ ତାପରେ ସଫା ଚାଲିଛି।
ଯାହା ବି ପୋଖରୀରେ ଥିଲା, ଯେଉଁ ସିଷ୍ଟମରେ ସେମାନେ ଚାଷ କରନ୍ତି, ସେସବୁକୁ ଖାଲି କରୁଛନ୍ତି ପୋଖରୀରୁ।
ଯେ ଆମ ଭାଇ ମତେ ତା କାନ୍ଧ ଉପରେ ରଖିକି ପାର କଲେ, ଯେକି ପାଣିରେ ପକେଇବେନି ବୋଲି
ସମୁଦ୍ର ପାର କରିଦେଲେ।
ଏଟାକୁ ଭାଇ କ'ଣ କୁହନ୍ତି? ଏରିଟର, ଏରେଟର। ଏସବୁ ଖୋଲା ହେବ।
ଅକ୍ସିଜେନ ଦଉଛି ମାଛକୁ।
ମାଛକୁ ଏଇ ଅକ୍ସିଜେନ୍ ଦିଏ ନାଇଁ?
ଏଇଟାରେ ଅକ୍ସିଜେନ ଦିଆ ହୁଏ।
ଆଚ୍ଛା, ଏବେ ୟାକୁ ଖୋଲି ପକେଇବ ନା ଖୋଲି ଉପରେ ରଖିବ?
ହଁ,
ପାଣି କଲର ଦେଖନ୍ତୁ କେତେ ଖରାପ। ଆମେ ତଥାପି
ପୁରା ପାଣି କଲର ପୁରା ଖରାପ ହେଇଯାଇଛି।
ଲୁଣିଆ ପାଣି, ସେଥିପାଇଁ ଆମେ ସବୁ କଳା ପଡିଯାଉଛୁ ଖଟି ଖଟି। ଟୋଟାଲ 15 ଜଣ ଆସିବେ।
ଆମେ 16 ଜଣ ଷ୍ଟାଫ୍ ଆମର, ଯିଏକି ଆମର ଅଛି 60 ଜଣ, ବର୍ତ୍ତମାନ ଏଠିକି ଆସିଛି ଆମର 20।
ଏଠିକି 20 ଜଣ ଆସିଛ।
ହଁ, 60ରୁ ଆମର ଆସିଛି 20, ଅଲଗା ଜାଗାରେ ପୁଣି ଚାଲିଛି।
ହଁ,
ଆମ ହେଡ୍ କିନ୍ତୁ ଆମ ଆଜି ନିଜ ପାଖରେ ଅଛି,
ମାଛ ଭାଇ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା ମାଛ। ପ୍ରଥମ ଜାଲ ଟଣା ଇଏ ଏ ପୋଖରୀରେ ମାଛ।
ଯିଏକି ଆମର ହେଡ୍ ଭାଇ ବସ୍ ଅଛି, ଲୋକଙ୍କୁ କାମ ଯୋଗାଏ।
ସେପଟେ ବଢିଆ ରହୁଛି।
ହଁ,
ସେ ସାଇଡ୍ ଅଧିକା ଯାଉଛି।
ଏଠି କୌଣସି ଘର ନାହିଁ, ଚାରିଆଡ଼େ ଖାଲି ସବୁଜମୟ ଧାନ ଚାଷ। ଓଡ଼ିଶାରେ ତ ମୁଖ୍ୟତଃ ଧାନ ଚାଷ, ଆମର ତ ମୁଖ୍ୟ ଧାନ ଚାଷ। ଦେଖନ୍ତୁ, କୌଣସି ଘର କୌଣସି କିଛି ନାହିଁ, କେବଳ ବିଲ ହିଁ ବିଲ। ମଝିରେ ଇଏ କେତୋଟା ପ୍ଲାଣ୍ଟ, ଏଇ ଦେଖନ୍ତୁ ଚିଙ୍ଗୁଡ଼ି ଚାଷ ପୋଖରୀ କେତୋଟା ଅଛି, ନହେଲେ ଆଉ ସବୁ ଏଠି ଆମର ଧାନ ଚାଷ। ହେଉଛି ଆମର ପ୍ଲାଣ୍ଟ ଭାଇମାନଙ୍କର ଘର। ଦେଖନ୍ତୁ, ଟେମ୍ପରାରୀ ଏମିତି ବନାଇ ଦିଅନ୍ତି ରହିବା ପାଇଁ, ବର୍ଷା ଶୀତ। ଭାଇଙ୍କ ଭିତରେ ଏଥିରେ ଏଠି ସବୁ ଫିଡ଼୍ ରହୁଛି, ଭାଇଙ୍କର ପାଇପ୍ ମେସିନ୍ ଆବଶ୍ୟକ ଯେତିକି। ଛପର ଉପରେ ବୋଇତାଳୁ ଗଛ। ଇଏ ହେଉଛି ଆମ ଭାଇମାନଙ୍କର ଗରିବ କୁଡ଼ିଆ। ଗରିବ କୁଡ଼ିଆଟା କେମିତି ଲାଗିଲା ଭାଇଙ୍କର? ଏଠି ଯିଏ ଚିଙ୍ଗୁଡ଼ି ଚାଷ କରିଛନ୍ତି ଯେଉଁ ଭାଇ, ଆମ ପାଖରେ ସେ ଭାଇ ଅଛନ୍ତି। ଆସନ୍ତୁ ଭାଇଙ୍କି ଟିକେ ପଚାରି ବୁଝିବା କେମିତି କ'ଣ ଚାଷ, କେତେ ମାସ ଲାଗେ, କେମିତି କ'ଣ ହୁଏ, ଭାଇଙ୍କି ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା ଟିକେ ପରିଚୟ ଟିକେ ଦେଲେ।
ପୂର୍ଣ୍ଣଚନ୍ଦ୍ର ବଗାଳ।
ପୂର୍ଣ୍ଣଚନ୍ଦ୍ର ବଗାଳ।
ଆଜ୍ଞା।
ଆଉ ଏଠି ଆମର ଯେଉଁ ଚିଙ୍ଗୁଡ଼ି ଚାଷ ହେଉଛି, ଏଟା କେତେ ମାସ ଲାଗୁଛି ଚାଷଟା?
ଏଇଟା ଚାଷଟା 3 ମାସ ଲାଗୁଛି।
ଚାଷଟା 3 ମାସ, ପୁରା 3 ମାସ ଲାଗୁଛି।
3 ମାସ, ପ୍ରାୟ 3 ମାସ।
3 ମାସରେ ମାଛ କେତେ ଗ୍ରାମ ଭଳି ହେଇଯାଉଛି?
3 ମାସ ଭିତରେ ମାଛ ଯେମିତି ସେମିତି କିଛି ଖାଇଲା ଆରାମସେ ହେବ, ଆରାମସେ 25-26 ଗ୍ରାମ ହେବ।
ଆରାମସେ। ଆଚ୍ଛା, ହେଲେ ଗୋଟେ ପୋଖରୀରେ କମ୍ ସେ କମ୍ କେତେ ମାଛ ଭଳି ଆମର ବାହାରିବ?
ଆଉ
ଯାଆଁଳ ଛାଡ଼ିଲେ, କେତେ ଯାଆଁଳ ଛାଡ଼ିଲେ?
ମାଛ କେତେ ବାହାରିବ ସେମିତି କିଛି?
ଦେଖନ୍ତୁ, ଆମ ଏଇ ଗଡ଼ିଆରେ ଏବେ ଛଡ଼ା ହେଇଥିଲା 70,000 ଲେଖା ଛଡ଼ା ହେଇଥିଲା।
ଆଜ୍ଞା ଆଜ୍ଞା, 70,000 ପିସ୍।
ତ ନା, 70,000 ବଲ୍, ତାମାନେ ବଲ୍ ଆସେ କମ୍ପାନୀ ତରଫରୁ ବଲ୍ ଆସେ, ସେ 70,000 ମାଛ ଦିଆହେଇଥିଲା ଦୁଇଟା ଚାରିଟା ଗଡ଼ିଆରେ ଆମର।
ଆଜ୍ଞା
ତ ସେ 70,000 ବଲ୍ରୁ ସେୟାକୁ ଆମେ ଭାଗ କରିକି ଚାରିଟା ଗଡ଼ିଆରେ ପକାଇ ଦେଇଛୁ।
ଆଜ୍ଞା।
ଆଉ ସେଇ ଭିତରେ ଯାହା 15,000 20,000 ମାଛ ଅଛନ୍ତି। ଆଉ ସେଇ ଭିତରେ ଦାନା ବି ସେମିତି ଖାଇଲେ ସେ 700 800 ଖାଉଛନ୍ତି ଦାନା।
ହୁଁ। ଆମ ଭାଇମାନେ ଯଦି ଚାହିଁବେ ଧର ଚିଙ୍ଗୁଡ଼ି ଚାଷ କରିବା ପାଇଁ, ଆଉ ଭଲ ହେବ କି ସୁବିଧା ହେବ ନା ଏମିତି ଏଥିରେ ଲାଭ ବି ଅଛି, ଲସ୍ ବି ଅଛି? ସବୁ ବିଜନେସ୍ରେ ଲାଭ ଅଛି, ଲସ୍ ଅଛି।
ଲସ୍ ବି ଅଛି, ଲାଭ ଲସ୍ ଲାଗି ରହିଛି।
ଆଉ ଯାହା ବି ହେଲେ ଚାଷରେ ଭଲ ଦୁଇ ପଇସା ହେଇପାରୁଛି।
ହଁ।
ଆଉ ଯଦି ହେଲା, ଯଦି ଭାଇଙ୍କର ଲକ୍ ବାଜିଲା ନା କ'ଣ ଭାଇ?
ହଁ ଭାଇ।
ବହୁତ ভালো তো ଆସିଥିଲି ରେ ମାଲୋ ବୋପା ଦେଖେ ଦେଖେ ଭାଇ, ଭଲ ଗୁଟା ଭଲ ଗୁଟା, ଖାଲି ଡେଉଁଚିଲୋ, ଖାଲି ନୁନୁ ଫୁନୁରୁ ବା ଖୁଡ଼ି ଦେଲାନି ଲୋ ବାପା। ହେ ଶଳା, ଦେଖ ଦେଖ ରେ ଭାଇ, ଦେଖା ଦେଖା ଭାଇ, ତ ବେଙ୍ଗ ଖିଆ ପାଖି ଆରୁ ଟିକେ ଇଏ ଲାଗା তোর মশার তু চান্দা হয়ে যাচ্ছে রে। ইয়ে কথার কইছে আগু চান্দা ধনি চান্দা জেঙি মাঝি চান্দা সব ডিঙি মানে।
ଭାଇ କହୁଛନ୍ତି ପ୍ରଥମ ଟଣାଟା ବହୁତ କଷ୍ଟ ହୁଏ,
ପ୍ରଥମ ପଟରେ ମାଛ ବେଶୀ ଉଠେ।
ମାଛ ବେଶୀ ଉଠେ।
ଏବେ କିଛି ନାହିଁ, ଏଗା ସବୁ କମ।
এই ଦେଖନ୍ତୁ ଭାଇ ମାନେ।
ତାଙ୍କର ଟିକେ ପସନ୍ଦ ପଡୁଛି। ସେ 15ଟା ଜାଲ ଭିତରେ ସେଇ ଗୋଟେ ଆମକୁ ରଖା ହେଇଛି ଆମର। 60 ଜଣ ଭିତରେ ଜଣେ ଜଣେ ରଖା ହେଇଛି।
ଖାବାକୁ ଦିছে ଶଳା, এত হারাম।
ସାର୍ ଗୋଟେ କଥା ମାଛ ଦେଇଛି ନା।
হুম,
ତୁମେ ଦେଖା।
ମାটি ବି ଗୁଡ଼ି ମାଟି ବି ଅଛି। হ্যাঁ, না ও কাটা সারি উঠতে এখন ঘন্টা যাবেন না মা নাই ওটা সেটা 300 হয় না কি করিনি মা? না সে কর 300 হয়নি কি
ସେଠି ବୁଝିଦିଅ।
হ্যাঁ সুগরিয়া
ମାନେ ଏଇଟା ହେଉଛି ସେକେଣ୍ଡ କଲଚର ତ ସେଥିପାଇଁ ମାଛ ଟିକେ ଅଳ୍ପ, କିନ୍ତୁ ନହେଲେ ଏଟା ପ୍ରଥମ କଲଚର ହେଇଥିଲେ ମାଛ ବହୁତ, ଯିଏକି 1 କିଲୋ 5 ଟନ୍ 7 ଟନ୍ ମାଛ।
একটা বেশি সেটা কম না মাছ কথা কইছি।
ମାଛ ତ ଠିକ ଅଛି।
কাকু।
ଏଇଟା ଯଦି ସେକେଣ୍ଡ କଲଚର ହେଇଥାନ୍ତା ତାହେଲେ 5 ଟନ୍ 7 ଟନ୍ ଏଇ ପୋଖରୀ ଦେହରେ ବାହାରିଥାନ୍ତା।
ହୁଁ।
ଯଦି ଯେହେତୁ ସେକେଣ୍ଡ କଲଚର ବୋଲି ମାଛ ଟିକେ ସେକେଣ୍ଡ କଲଚର, ଯଦି ପ୍ରଥମ କଲଚର ହେଇଥାନ୍ତା ଏଇ ପୋଖରୀ ଭିତରେ
ଏଟା ହେଉଛି କ'ଣ? ଆଚ୍ଛା
4 ଟଙ୍କା ମାଛ
4ରୁ 5 ଟନ୍ ମାଛ ହଉଥାନ୍ତା, କିନ୍ତୁ ସେକେଣ୍ଡ କଲଚର ବୋଲି ତ ଅଳ୍ପ ମାଛ
ଆଚ୍ଛା। ହଁ, ସେକେଣ୍ଡ ଟର୍ମଟା ଯାହା ବି ହେଲେ ଅଳ୍ପ ମାଛ ଛାଡ଼ିଛନ୍ତି ଆଉ।
ନା ଛାଡ଼ିଛୁ ଅଧିକା, ଯେହେତୁ କଟି ଯାଇଛି, ଥଣ୍ଡା ପାଗ, ମେଘ ଦେଇନାହିଁ,
ଆଚ୍ଛା, ମୌସୁମୀଟା ଠିକ୍ ଦେଇନି।
ସେଇଟା
ହଁ, ଭାଇ କହୁଛନ୍ତି ଏଥିରେ ମାଛ ଠିକ୍ ସେ ପାଣିପାଗ ଦେଇନାହିଁ, ଯାହାକି ଅଳ୍ପ ମାଛ ହେଇଛନ୍ତି, କିଛି କଟି ହେଇଛନ୍ତି ମାଛ।
ସେ ପାଇଁ ଚାଷୀ ଟିକେ ବୁଲେଇ ଦିଅ।
ତଥାପି ମାଛ ଯାହା ବି ସାଇଜ୍ ଭଲ ଅଛି।
ହଁ,
ସାଇଜଟା ଭଲ
ସାଇଜ୍ ଭାଇ, ଏ ମାଛର କେତେ ଗ୍ରାମ ସାଇଜ୍ ଏବେ?
ହେବେ 50 40 45 ହେବେ, କିନ୍ତୁ ବର୍ତ୍ତମାନ ଯେହେତୁ ୱେଦର ଖରାପ ଯୋଗୁଁ ତ ଖରାପ ମାଛ 20 ଗ୍ରାମ।
ମାଛ 20 ଗ୍ରାମ।
ମାମୁଁ ତୁମାର ବା
ନା ଇଏ ବଙ୍ଗଲ
ମାଛ ଭାଇ 20 ଗ୍ରାମ ଲେଖା।
ଦେଖ ଯାଉଛି ମାଛଟା ଯେମିତି ବଲେ ବମ୍ ଯାଏ।
ହଁ, ଚାଲନ୍ତୁ ଯାଆନ୍ତୁ।
ଭାଲିକି ଆଇସଡ଼େ।
7 କିଲୋ 250, 7 କିଲୋ 250।
ଖାତା ଲେଖ, ତମେ ଲେଖ।
7 କିଲୋ 250 ଲାଖ।
କିଲୋ 250। ହଁ, ଅଲଗା ଅଲଗା ପୁରା ପୁରା ମାରିକି
ସାମ୍ପଲିଂ ମାଛ 7 କିଲୋ।
82, 93, 94, 95, 96, 97, 98, 99, 100।
ମୋଟାମୋଟି ବରଫ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟି ବହୁତ ଖରାରେ ଭାଇମାନେ ଆମର ବହୁତ ପରିଶ୍ରମ କରିକି ଆଉ ଚିଙ୍ଗଡ଼ି ହାରଭେଷ୍ଟିଂଟା ସରିଲା। ଆଉ ବହୁତ ବହୁତ ଭାଇମାନେ ଆମର ମେହନତ କରିଛନ୍ତି, ଖରାରେ ବହୁତ ମେହନତ କରିଛନ୍ତି। ଆଉ ଭାଇମାନେ ତ ବହୁତ ଫୁଲ୍ ଏନ୍ଜୟରେ। ଭିଡ଼ିଓଟି କେମିତି ଲାଗିଲା ଭାଇ?
ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ବହୁତ।
ଆମ ଭାଇମାନଙ୍କୁ ଭଲ ଲାଗିବ?
ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗିବ। ଆମର ଏଇ ପିକେ ଭାଇ ନାୟକ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ।
ଭାଇଙ୍କ ସପୋର୍ଟ ଦରକାର। ଏ ଭାଇମାନଙ୍କର ସବୁ ଯେମିତି ସପୋର୍ଟ ଅଛି, ଆହୁରି ଆମ ଭାଇମାନେ ସେଠି ହସୁଛନ୍ତି ଦେଖନ୍ତୁ। ସେ ଭାଇଙ୍କର ବି ଫୁଲ୍ ସପୋର୍ଟ, କିନ୍ତୁ ଆସିପାରୁନାହାନ୍ତି, ବହୁତ ବହୁତ କାମରେ କାମ ଅଛି ଯୋଉ ହଁ, ବାକି କାମ ଗୁଡ଼ାକ ଅଛି।
କାମ ସଞ୍ଜ ହେଇଯିବାରୁ।
ବର୍ତ୍ତମାନ ଆହୁରି 3-4 ଘଣ୍ଟା କାମ ରହିଛି।
ଆଉ ଦେଖନ୍ତୁ ଭାଇ, ବିଲରେ ପଡ଼ି ପଡ଼ି ଆମ ଭାଇମାନେ ମାଛ ବି ବୋହିକି ନେଉଛନ୍ତି କେତେ ଦୂରରେ ଦେଖନ୍ତୁ।
continue।
ହଁ, ବହୁତ ବହୁତ ମେହନତ ପିଲା ଏ ସବୁ ଆମ ଭାଇ, ବଡ଼ ଭାଇ, ସାନ ଭାଇ। ଇଏ ତ ଆମର ବହୁତ ଚଗଲା ଭାଇ, ଇଏ ମୋର ସବୁଠାରୁ କ୍ଲୋଜ୍ ଭାଇ ହେଲେ ହେଲା। ହଉ ଭାଇ, ଆମ ବଡ଼ ଭାଇକି ସପୋର୍ଟ କର, ଲାଇକ୍ କର, ସେୟାର କର, ଆମ ଭାଇମାନଙ୍କୁ ଟିକେ ଜଣେଇ ଦିଅ। ତମ ଭାଇ ନାଁ କ'ଣ ତମ?
ଜିତେନ୍ଦ୍ର କର।
ଜିତେନ୍ଦ୍ର କର। ତମର ଭାଇ?
ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ, ଇଏ ଆମର ଜଗନ୍ନାଥ ଭାଇ। ତମର?
ରାମକୃଷ୍ଣ ଦାସ।
ରାମକୃଷ୍ଣ ଦାସ। ସବୁ ଠାକୁରଙ୍କ ନାମ। ହଉ ଭାଇ, ରହିଲି।
ବାଏ।
ଆପଣଙ୍କ ସପୋର୍ଟ ଦରକାର, ଭାଇଙ୍କ ସପୋର୍ଟ ଅଛି। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଭାଇ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣଙ୍କ ସପୋର୍ଟ ଭାଇ ଦରକାର। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ।